ଜଗତସିଂହପୁରରେ ବି ଲଗାଣ ବର୍ଷା, ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ଅଧିକ ସୂଚନା ପାଇଁ ସିଧାସଳଖ ଜଗତସିଂହପୁର ଆମ ରିପୋର୍ଟର ଶୁଭଙ୍କର ଜେନା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଶୁଭଙ୍କର, ବର୍ତ୍ତମାନ କ'ଣ ସ୍ଥିତି ରହୁଛି? ଲଗାଣ ବର୍ଷା ଫଳରେ କିଭଳି ଭାବରେ ସ୍ଥିତି ଉପୁଜିଛି, ଯଦି ଆମେ ଜଗତସିଂହପୁର ଜିଲ୍ଲା କଥା କହିବା?
Superfast news cover powered by Airtel. ହଁ ଦୀପ୍ତି, ଆମେ ଯଦି ଦେଖିବା ଜଗତସିଂହପୁରରେ ଲଗାତାର ଭାବରେ ବର୍ଷା ଜାରି ରହିଛି ଏବଂ କାଲି ରାତି ସାରା ମଧ୍ୟ ବର୍ଷାର ପ୍ରକୋପ ଜୋର ଥିଲା ଏବଂ ଏବେ ବି ସୁଦ୍ଧା ବର୍ଷା ତୁହାକୁ ତୁହା ବର୍ଷା ଏବଂ ଅତି ପ୍ରବଳ ବର୍ଷା ମଧ୍ୟ ହେଉଛି। ଏବଂ ଯୋଉ ତଳିଆ ଅଞ୍ଚଳ ରହିଛି, ତଳିଆ ଅଞ୍ଚଳ ବର୍ତ୍ତମାନ ସୁଦ୍ଧା ସବୁ ଜଳମଗ୍ନ ହେଇଗଲାଣି ଏବଂ ଯୋଉ ଧାନ ଜମି ରହିଥିଲା, ଚାଷ ଜମି ସବୁ, ସେ ସବୁ ମଧ୍ୟ ବୁଡିଗଲାଣି ଏବଂ ଯୋଉମାନଙ୍କର ଧାନ ଫସଲ ମଧ୍ୟ କରିଥିଲେ ଚାଷୀମାନେ, ସେଗୁଡ଼ିକ ମଧ୍ୟ ନଷ୍ଟ ହେଲାଣି ଏବଂ ଯୋଉ ପନିପରିବା ଚାଷୀମାନେ ମଧ୍ୟ ସେମାନଙ୍କର ଯୋଉ ପନିପରିବା ଚାଷ କରିଥିଲେ ତାହା ମଧ୍ୟ ନଷ୍ଟ ହେଇଗଲାଣି। ଏବଂ ବର୍ତ୍ତମାନ ଯଦି ଆମେ ଦେଖିବା, ଯୋଉ ବନ୍ୟା ଯୋଉ ଜଳ ଆସୁଛି, ହୀରାକୁଦ ଯୋଉ ଖୋଲିଛି ଗେଟ୍ ଏବଂ ତା ଦ୍ୱାରା ଯୋଉ ବନ୍ୟା ଜଳ ପ୍ରବାହିତ ହେଉଛି, ଆମର ଜଗତସିଂହପୁର ଜିଲ୍ଲା ଦେଇ ମହାନଦୀ ଏବଂ ଦେବୀ ନଦୀ ରହିଛି ଏବଂ ତାର ଯୋଉ ଶାଖା ନଦୀ ପାଇକା ନଦୀ ଏବଂ ଯୋଉ ବିଲୁଆଖାଇ ନଦୀ ମଧ୍ୟ ରହିଛି ଏବଂ ତା ଦେହରେ ଜଳ ବର୍ତ୍ତମାନ ପ୍ରଭାବିତ ହେଉଛି। ତେଣୁ ଆଉ ଯାହା ଜଳ ବର୍ତ୍ତମାନ ଯାହା ଟିକେ ନଦୀ ଭିତରେ ଜଳ ରହିଛି, କିଛି ଅଳ୍ପ କଣ୍ଡିଆକୁ ଆସିଛି ଏବଂ କାଲି ସୁଦ୍ଧା ଜଳ ଆଉ ପରିମାଣ ଆହୁରି ବଢିବ ଏବଂ ବନ୍ଧ ଛୁଇଁବ, ନଦୀ ବନ୍ଧ ଛୁଇଁବ ଜଳ।
ବିଲକୁଲ, ନିହାତି ଭାବରେ ଶୁଭଙ୍କର, ପାଣିପାଗ କେନ୍ଦ୍ର ବି ଜଗତସିଂହପୁର ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଦେଇଛି। ବର୍ଷାର ପରିମାଣ ଆହୁରି ଅଧିକ ବୃଦ୍ଧି ପାଇବ ଯାହା ବର୍ତ୍ତମାନ ଆଶଙ୍କା କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।